ଶିଶୁ ଦିବସ ଅବସରରେ ଅନୁଷ୍ଠିତ ହେଲା ଶିଶୁ ଉତ୍ସବ ମହକ 2025। ଶିଶୁଙ୍କ ସାମଗ୍ରିକ ବିକାଶ ପାଇଁ ସାମୂହିକ ଉଦ୍ୟମ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେ। ଶିଶୁ ଦିବସକୁ ଦେଶବ୍ୟାପୀ ବେଶ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ଉତ୍କଳ ବାଳାଶ୍ରମଠାରେ ବାର୍ଷିକ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ମହକ 2025 ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବିଶିଷ୍ଟ କବି ପ୍ରଶାନ୍ତ ଦାସ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ପଣ୍ଡା ଓ ବାଳାଶ୍ରମର ତତ୍ତ୍ୱାବଧାରକ ସୁବ୍ରତ କୁମାର ମହାପାତ୍ର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଶିଶୁ ଉତ୍ସବର ମହତ୍ତ୍ୱ ଅଧିକ ବୋଲି କହିଥିଲେ। ଶିଶୁ ଉତ୍ସବ ମହକ ଆୟୋଜନ ଏ ଦିଗରେ ଏକ ପ୍ରଶଂସନୀୟ ପ୍ରୟାସ ହୋଇଥିବା ବେଳେ ସାମୂହିକ ସହଯୋଗରେ ଶିଶୁଙ୍କ ସାମଗ୍ରିକ ବିକାଶ ସମ୍ଭବ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ତମେ ଭବିଷ୍ୟତରେ ଯାହା ବି ହୁଅ, ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବ, ଭଲ ଜାଗାରେ ରହିବ। ତେଣୁ ଆଉ ଥରେ ଏ ଯେଉଁ ଅନ୍ତେବାସୀ ଅଛନ୍ତି ସମସ୍ତଙ୍କୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ରାଜେଶ ଭାଇ, ଯିଏକି ମୁଖ୍ୟତଃ ଏଠି ଶ୍ରୀକାନ୍ତ ଜେନା, ଯିଏ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ନିର୍ଦ୍ଦେଶରେ, ସତ୍ୟ ଭାଇଙ୍କ ନିର୍ଦ୍ଦେଶରେ ସେ ସମସ୍ତ କଥା ଏଠି ବୁଝନ୍ତି।
ଆସନ୍ତାକାଲି କିଏ କ'ଣ ହେବ କହି ହେବନି, କିନ୍ତୁ ଏଇ ପିଲାଦିନରୁ ତୁମକୁ ଭାବିବାକୁ ପଡ଼ିବ ତମେ କ'ଣ ହେବ, ତମେ କ'ଣ କରିବ। ତମେମାନେ କ'ଣ କରିବ ଭବିଷ୍ୟତରେ ତମକୁ ହିଁ ଭାବିବାକୁ ପଡ଼ିବ। ଏ ଭାବନାଟା କେମିତି ଆସିବ ତୁମ ମନକୁ, ତୁମେ କେମିତି ଭାବିବ? ଯେତେବେଳେ ମୁଁ ଏଠି ତୁମ ଆଗରେ ଛିଡ଼ା ହେଇକି କହୁଛି, ସେତେବେଳେ ତୁମେ ମୋ କଥା ଶୁଣିବ। ଏଇଟା ହେଉଛି ପ୍ରଥମ କଥା। ଯିଏ ତୁମ ଆଗରେ ଶିକ୍ଷକ କହୁଛନ୍ତି, ଯେକୌଣସି ବ୍ୟକ୍ତି କହୁଛନ୍ତି, ଭଲକି ମନ ଦେଇକି ଶୁଣିବ। କେବଳ ମନ ଦେଇକି ଶୁଣିପାରୁଥିବା ବ୍ୟକ୍ତି ହିଁ ଜୀବନରେ ଉନ୍ନତି କରିବ।
ଆଉ ପିଲାମାନେ ପର୍ଟିକୁଲାରଲି ଗଲା ପରେ ପଚାରନ୍ତି ଯେ ଆମ ପାଇଁ କାହିଁକି ସମସ୍ତେ ଆସନ୍ତି? କାହିଁକିନା ସମସ୍ତେ ତୁମକୁ ବହୁତ ଭଲ ପାଆନ୍ତି, ଚାହାନ୍ତି ଯେ ଭଲ ମଣିଷ ହୁଅ। ଆଉ ଭଲ ମଣିଷ କେମିତି ହେବା, ସେଇଟା ସ୍କୁଲରେ ବି ତୁମକୁ ସମସ୍ତେ କହୁଛନ୍ତି, ଆମେ ବି କହୁଛୁ, କେତେବେଳେ ଭଲରେ ବି କହୁଛୁ, କେତେ ତୁମକୁ ରାଗି ହେଉଛୁ, ବାବାରେ ଏଇଟା କରନି, ସେଟା କରନି, ଛୋଟ ପିଲାମାନେ କେମିତି କ'ଣ କରିବ, ନୁହଁ କି? କହୁନୁ କି? ଭଲ ପିଲା ହଉଛ ସମସ୍ତେ? ଟିକେ ଟିକେ ବଦମାସି କରୁଛ ନା? ବଦମାସି ଟିକେ ଟିକେ କରୁଛ। ଆଚ୍ଛା, ଆଜି ଶିଶୁ ଦିବସରେ ସମସ୍ତେ ଅଛନ୍ତି, ହେଲା, ସମସ୍ତେ ଜ୍ଞାନୀ ଗୁଣୀ ପରିଷଦ ଅଛନ୍ତି, ସମସ୍ତେ ଆମର ନିଜର ହିତାକାଂକ୍ଷୀ ମାନେ ଅଛନ୍ତି। ବାସ୍ ଗୋଟେ ତମ ପାଖରେ ଅନୁରୋଧ ରହିବ ମୋର ଯେ ତମେ ଶିଶୁ ଦିବସରେ ସମସ୍ତେ ନିଜକୁ କେମିତି ଗୋଟେ ଭଲ ଶିଶୁଟେ, ଭଲ ପିଲାଟେ କିମ୍ବା ଭଲ ନାଗରିକଟେ ଆଗକୁ କରିବ, ସେଇ ଦିଗରେ ଲାଗିବା।
ବାଳାଶ୍ରମରୁ ଅନେକ ପିଲାଙ୍କୁ ଆମେ ନେଇ ସାମାଜିକ ସ୍ତରରେ କ୍ରୀଡ଼ା, ସଙ୍ଗୀତ, ସଂସ୍କୃତି କ୍ଷେତ୍ରରେ ଆମେ ଖୋଜି ଖୋଜି ନେଇଛୁ। ବାଳାଶ୍ରମରୁ ପିଲା ଆସେ, ଖୋଜିଲେ ମିଳେ, ଖୋଜିବାକୁ ପଡ଼େ। ସେଇଥିପାଇଁ ତ ମହକ ତିଆରି ହେଇଥିଲା। ଏବଂ ଆଜି ଭାରି ଭଲ ଲାଗିଲା, ବିକର୍ତ୍ତନ ବାବୁ ଯେତେବେଳେ କହିଲେ, ସାନ ଭାଇ ବିକର୍ତ୍ତନ କହିଲା, ଆମେ ଆର ବର୍ଷ ଗୋଟେ ଚିନ୍ତା କରିବା। ଆମେ ଆଜି ପର୍ଯ୍ୟନ୍ତ ଚିନ୍ତା କରିନଥିଲେ ଏ ବିଷୟରେ। ଆମେ ଏବେ ଗୋଟେ ବିଧିବଦ୍ଧ ଭାବେ ମାସେ ଆଗରୁ ସତ୍ୟଶିବ ବାବୁ ଯାହା କହିଲେ, ଆମେ ଚିନ୍ତା କରିବା କେମିତି ଆଉ ଟିକେ ସୁନ୍ଦର ଭାବରେ ତାକୁ କରିହେବ। ଆର ବର୍ଷକୁ ଆମେ ଚିନ୍ତା କରିବା। ଆଲୋକ ଭାଇ ଅଛନ୍ତି, ଆମ ସହିତ ରହିବେ।
ବାଳାଶ୍ରମର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ କବି ଶ୍ରୀ ଦାସ ଏହି ଅବସରରେ ସ୍ୱରଚିତ ଏକ କବିତାର ପଙ୍କ୍ତିଗାନ କରିଥିଲେ।
ଆମେ ସବୁରେ ମଣିଷ ଛୁଆ, ମଣିଷ ଛୁଆ ଗାଇବା।
ଆମେ
ମଣିଷ ଛୁଆ, ମଣିଷ ଛୁଆ, ମଣିଷ ଛୁଆ।
ଆମେ
ସବୁରେ ମଣିଷ ଛୁଆ।
ମଣିଷ ଛୁଆ। ଫୁଲ ପରିକା ଫୁଟିବୁ ଆମେ ସୁବାସ ଚହଟାଇ। ଫୁଲ ପରିକା ଫୁଟିବୁ ଆମେ ସୁବାସ ଚହଟାଇ। ଝରିବୁ ଆମେ ମାଟି ପିଠିରେ ମହକ ବୁଣି ଦେଇ। ଜାଣୁନା ମିଛ ଛଳନା, ଆମେ ଜାଣୁନା ପର ଆପଣା, ଆମେ ଜାଣୁନା ମିଛ ଛଳନା, ଆମେ ଜାଣୁନା ପର ଆପଣା। ଭଲ ପାଇବା ଖାତାରେ ଆମେ ଲେଖିଛୁ ଆମ ନାଁ। ଆମେ ସବୁରେ ମଣିଷ ଛୁଆ, ମଣିଷ ଛୁଆ, ଆମେ ସବୁରେ ମଣିଷ ଛୁଆ, ମଣିଷ ଛୁଆ।
ମହକ ସଂଗଠନର ସଦସ୍ୟ ବିକର୍ତ୍ତନ ନାୟକ ଓ ସାମାଜିକ ନ୍ୟାୟ ମଞ୍ଚର ଅକ୍ଷୟ ମଲ୍ଲିକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଳାଶ୍ରମରେ ପାଳିତ ହେଉଥିବା ଶିଶୁ ଉତ୍ସବର ଉଚ୍ଚ ପ୍ରଶଂସା କରିବା ସହିତ ଏହାକୁ ଆହୁରି ବ୍ୟାପକ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ଦେଶକୁ ସ୍ୱାଧୀନ କରିବା ପାଇଁ, ଦେଶ ହୁଏତ ସ୍ୱାଧୀନ ହେଇନଥିଲେ ଆଜି ଆମେ କାହା ଅଣ୍ଡରରେ ଥାନ୍ତେ, ଅନ୍ୟ ବାହାର ଦେଶ ଆମକୁ ଶାସନ କରୁଥାନ୍ତେ, ଆମେ ଦେଶର ନାଗରିକ ଆଜି ମଧ୍ୟ କହିପାରୁନଥାନ୍ତେ। ସେଇ ଚାଚା ନେହେରୁ ଯିଏ ଦେଶକୁ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ, ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ନାମରେ ସମଗ୍ର ଭାରତବର୍ଷ ପାଳନ କରୁଛି। କାରଣ ଚାଚା ନେହେରୁ ଛୋଟ ପିଲାଙ୍କୁ ଭଲ ପାଉଥିଲେ। ଆଜି ଯିଏ ଛୋଟ ଶିଶୁ କାଲି ଦେଶର ଭବିଷ୍ୟତ ହେବ। ତମମାନଙ୍କ ଭିତରୁ କାଲି ଯେ ଦେଶରେ ତମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ନ ହେବ, କଥା କେହି କହିପାରିବେ ନାହିଁ।
ସେ ଶିଶୁମାନଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ସେ ଦେଶ ଏକ ଦେଶକୁ ଭଲ ପାଉଥିଲେ। ଜଣେ ପ୍ରବୀଣ ରାଷ୍ଟ୍ରନୀତିଜ୍ଞ ଥିଲେ, ନେତା ଥିଲେ। ତା ସହିତ ତୁମ ଭଳି ପିଲାମାନଙ୍କୁ ସେ ଯଥେଷ୍ଟ ଭଲ ପାଉଥିଲେ। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଜନ୍ମଦିନରେ ଏଇ ଦିବସଟା ଆଜି ପାଳନ କରାଯାଉଛି, ତୁମମାନେ ଜାଣ।
ମହକ ସଂଗଠନର ସଭାପତି ତଥା ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟଶିବ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିଶୁ ମାନସିକତାକୁ ବୁଝିବା ଓ ସେମାନଙ୍କ ଭବିଷ୍ୟତ ନିର୍ମାଣ ପାଇଁ ପ୍ରତ୍ୟେକ ମହଲରୁ ଉଦ୍ୟମ ହେବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ।
ଲଗାତାର 16 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଛି। ମନେ ପଡ଼ୁଛି କାଲି ଭଳି, ବିକର୍ତ୍ତନ ସାର୍, ମୁରଲୀ ସାର୍, ରାଜେଶ, ମୁଁ, ମୁଖ୍ୟତଃ ଆମେ ଏ ସମସ୍ତ କାର୍ଯ୍ୟକ୍ରମକୁ ତୁଲାଉଥିଲୁ ଏବଂ ସେତେବେଳେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ହେଉଥିଲା। ଆଜି ନିରାଡ଼ମ୍ବର ଭାବରେ ହେଉଛି। ଧନ୍ୟବାଦ ଦେବୁ ଆଜି ଏଇଥିରୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ ଯେ କ୍ଷମତାରେ ନଥିଲେ ମଧ୍ୟ 16 ବର୍ଷ ଧରିକିରି ଏଭଳି କାର୍ଯ୍ୟକ୍ରମକୁ ସେ ଚାଲୁ ରଖିଛନ୍ତି ଏବଂ ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ତାଙ୍କ ହୃଦୟ ଭିତରେ ସାଇତି ରଖିଛନ୍ତି।
ଉତ୍ସବ କମିଟିର ସମ୍ପାଦକ ରାଜେଶ ଗିରି ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ଓ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମହକ ସଂଗଠନର ଉପଦେଷ୍ଟା ତଥା ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ବାଳାଶ୍ରମର ଛାତ୍ରଛାତ୍ରୀମାନେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।